Welcome students. ଏବେ ଦେଖିବା ନଲ୍ ଭେକ୍ଟର ମାନେ କ'ଣ, ଯାହାକି ପଏଣ୍ଟ ଭେକ୍ଟର କିମ୍ବା ଜିରୋ ଭେକ୍ଟର ବି କହୁଛୁ। ଏ ଜିରୋ ଭେକ୍ଟରଟା ଟିକେ ମନେ ରଖିବେ। କାହିଁକି ଜିରୋ ଭେକ୍ଟରଟା ମନେ ରଖିବେ? It is the vector having zero magnitude. ଆର ମ୍ୟାଗ୍ନିଚ୍ୟୁଡ କ'ଣ ଥାଏ? ଜିରୋ। ଆର ପରିମାଣ କ'ଣ ଥାଏ? ଜିରୋ ଥାଏ। ଆଉ ଆର ଆର୍ବିଟାରୀ ଡିରେକ୍ସନ ଥାଏ। ଆର କ'ଣ ଥାଏ? ଆର୍ବିଟାରୀ ଡିରେକ୍ସନ ଥାଏ। ମାନେ ଏ ଯୋଉ ଭେକ୍ଟର ଅଛି, ତାର ମ୍ୟାଗ୍ନିଚ୍ୟୁଡ କ'ଣ ଥାଏ? ପଏଣ୍ଟ ଭଳିଆ ଥାଏ। ଆର ଯେକୌଣସି ଗୋଟେ ଡିରେକ୍ସନ ହେଇପାରେ। ଆଉ ମ୍ୟାଗ୍ନିଚ୍ୟୁଡ କ'ଣ ଥାଏ? ଜିରୋ ଥାଏ। ପଏଣ୍ଟ ସେଥିପାଇଁ ଲେଖାଯାଏ ଆଉ ତାକୁ ପଏଣ୍ଟ ଭେକ୍ଟର ବି କୁହାଯାଏ। ଏବେ ଦେଖିବା ପ୍ରପର୍ଟିଜ ଅଫ ନଲ୍ ଭେକ୍ଟର। କ'ଣ କ'ଣ ପ୍ରପର୍ଟିଜ ଅଛି, ସେ ପ୍ରପର୍ଟି ଦେଖିବା। ସୋ ଏବେ ପ୍ରପର୍ଟି ଲେଖିଛି, ପ୍ରପର୍ଟି ଯାକ ଦେଖିବା। ଫାର୍ଷ୍ଟ ତ ଦୁଇଟା ପ୍ରପର୍ଟି ମନେ ଥିବ, ମାନେ ଡେଫିନେସନ ରୁ କ'ଣ ଥିଲା? Zero magnitude, arbitrary direction. Zero magnitude ଆଉ ଆର୍ବିଟାରୀ ଡିରେକ୍ସନ। ନେକ୍ସଟ କ'ଣ ଥିଲା? ଆକୁ ରିପ୍ରେଜେଣ୍ଟ କରୁଥିଲୁ କୋଉଟା ଦେଇକି? ପଏଣ୍ଟ ଦେଇକି। ଆକୁ ରିପ୍ରେଜେଣ୍ଟ କୋଉଟା ଦେଇକି କରୁଛୁ? ପଏଣ୍ଟ ଦେଇକି। ସେଥିପାଇଁ ଆକୁ ପଏଣ୍ଟ ଭେକ୍ଟର ବି କୁହାଯାଏ। ସେଥିପାଇଁ କ'ଣ କୁହାଯାଏ? ଆକୁ ପଏଣ୍ଟ ଭେକ୍ଟର ବୋଲି ବି କୁହାଯାଏ। ଯେତେବେଳେ ବି ନଲ୍ ଭେକ୍ଟର କିମ୍ବା ଜିରୋ ଭେକ୍ଟର କିମ୍ବା ପଏଣ୍ଟ ଭେକ୍ଟର ଆଉ ଗୋଟେ ଭେକ୍ଟର ସହିତ ଆଡ୍ କିମ୍ବା ସବଟ୍ରାକ୍ଟ ହୁଏ, ଆଉ ଗୋଟେ ଥର କହୁଛି, ଯେତେବେଳେ ବି ଗୋଟେ ନଲ୍ ଭେକ୍ଟର ଆଡ୍ କିମ୍ବା ସବଟ୍ରାକ୍ଟ ହୁଏ ଆଉ ଗୋଟେ ଭେକ୍ଟର ସହିତ, ରିଜଲ୍ଟ ସେହି ଭେକ୍ଟର ଆକା ହେଇଥାଏ। ଦେଖନ୍ତୁ ଏକ୍ସାମ୍ପଲ। ଏବେ କ'ଣ କରୁଛି? ଏ ଭେକ୍ଟର ଗୋଟେ ଅଛି। ଏ ଭେକ୍ଟର ସହିତ ମୁଁ କ'ଣ କରିବି? ନଲ୍ ଭେକ୍ଟର ମାନେ ଜିରୋ ଭେକ୍ଟରକୁ ଯଦି ମାଇନସ କରିବି, ଆସିବ ଏ ଭେକ୍ଟର। ବି ଭେକ୍ଟରକୁ ଯଦି ଜିରୋ ଭେକ୍ଟର ସହିତ ପ୍ଲସ୍ କରୁଛି, ତାହେଲେ ଆସିବ ବି। ମାନେ ମୁଁ କ'ଣ କହିଲି? When it added or subtracted from a vector, result becomes same. ଯେତେବେଳେ ବି ଏଇଟା ଆଡ୍ ହବ କିମ୍ବା ସବଟ୍ରାକ୍ଟ ହବ, ରେଜଲ୍ଟ କ'ଣ ଆସିବ? ସେମ୍। ମୁଁ ବାରମ୍ବାର ରିପିଟ୍ କରିବାର କଥା ହଉଛି ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ବଢୁ ମୁଁ ଯାହା କହୁଛି, ଆଉ ସେତେବେଳେ ହିଁ ମନେ ରହିଯାଉ ଯେତେବେଳେ ଆପଣ ଭିଡିଓ ଦେଖୁଛନ୍ତି। So next, dot product of null vector with other vector is zero. Dot product ମାନେ ଏବେ ପାଇଁ ମନେ ରଖିଥାନ୍ତୁ ଇନଟୁ ବୋଲିକି, କିନ୍ତୁ ଏଇଟା ଆକ୍ଚୁଆଲି ଇନଟୁ ନଥାଏ, କିନ୍ତୁ ଏବେ ପାଇଁ ମନେ ରଖିଥାନ୍ତୁ ଇନଟୁ ବୋଲିକି। ସୋ ଯେତେବେଳେ ବି ଆମେ କ'ଣ କରିବା, ଯେକୌଣସି ଭେକ୍ଟରକୁ ଯଦି ନଲ୍ ଭେକ୍ଟର ସହିତ ଆମେ ଡଟ୍ କରିବା, ଯେତେବେଳେ ବି ଗୋଟେ ଭେକ୍ଟର ସହିତ ଆମେ ନଲ୍ ଭେକ୍ଟରକୁ ଆମେ ଡଟ୍ କରିବା, ରେଜଲ୍ଟ କ'ଣ ହବ? ନଲ୍ ଭେକ୍ଟର। ରେଜଲ୍ଟ କ'ଣ ହବ? ନଲ୍ ଭେକ୍ଟର। ମନେ ରଖନ୍ତୁ, ଏଟା ବହୁତ ଇମ୍ପୋର୍ଟାଣ୍ଟ। ରେଜଲ୍ଟ କ'ଣ ହବ? ନଲ୍ ଭେକ୍ଟର। ଲାଷ୍ଟଟା କ'ଣ କହୁଛି? ସେଇ ସେମ୍, ଏଠି ଡଟ୍ କରାଗଲା, ଆହୁରି କ୍ରସ୍ କରିବ। ଯଦି କ୍ରସ୍ କରାଯାଉଛି, କ୍ରସ୍ ପ୍ରଡକ୍ଟ, ଡଟ୍ ପ୍ରଡକ୍ଟ ବି ଆମେ ପଢିବା ଭଲ ଭାବରେ। ଖାଲି ନଲ୍ ଭେକ୍ଟର ପ୍ରପର୍ଟି ବୋଲି ଏବେ ଟିକେ ଟିକେ ମନେ ରଖିଥାନ୍ତୁ। ଯେକୌଣସି ଭେକ୍ଟର ସହିତ ନଲ୍ ଭେକ୍ଟରକୁ ଯଦି ମୁଁ କ୍ରସ୍ କରିବି, ଏଇଟା ଇନଟୁ ନାହିଁ, ଆକୁ କୁହାଯାଏ କ୍ରସ୍, ଠିକ ଅଛି? ଆଉ ବି ଭେକ୍ଟର ମାନେ ଯେକୌଣସି ଭେକ୍ଟର ସହିତ ମୁଁ ନଲ୍ ଭେକ୍ଟରକୁ ଯଦି କ୍ରସ୍ କରିବି, ତାହେଲେ ଆସିବ କ'ଣ? ନଲ୍ ଭେକ୍ଟର ହିଁ ଆସିବ। ସୋ ଏଇ ଥିଲା କ'ଣ ଆମର ନଲ୍ ଭେକ୍ଟର ପ୍ରପର୍ଟି। ଏବେ ଆସନ୍ତୁ ଦେଖିବା ଡିଫରେଣ୍ଟ ଡିଫରେଣ୍ଟ ଯାହା ବି ଆମର ଭେକ୍ଟର ଅଛି, ସେ ସବୁ ଭେକ୍ଟରକୁ ବୁଝିବା। ଏଇଟାକୁ ନୋଟ୍ କରନ୍ତୁ ଫଟାଫଟ। ଏବେ ଆମେ ଦେଖିବା ଇକ୍ୱାଲ ଭେକ୍ଟର। ଇକ୍ୱାଲ ଭେକ୍ଟର କାହାକୁ କୁହାଯାଏ? Two vector are said to be equal. Two vector are said to be equal or two vector are equal if they possess same magnitude and direction. ତାଙ୍କ ପରିମାଣ ବି ସେମ୍ ଥିବାର ଅଛି ଆଉ ତାଙ୍କ ଡିରେକ୍ସନ ବି ସମାନ ଦିଗରେ ଥିବାର ଅଛି। ତାହେଲେ ଆକୁ ଆମେ କ'ଣ କହିପାରିବା? ଇକ୍ୱାଲ ଭେକ୍ଟର କହିପାରିବା। ଦେଖିବା ଏବେ କ'ଣ ହଉଛି। ଦେଖନ୍ତୁ, ଗୋଟେ ଭେକ୍ଟର ଅଛି ମନେକର ୟୁ। ୟୁ ଗୋଟେ ଭେକ୍ଟର ଅଛି। ସେ ଭେକ୍ଟର ମନେକର ଏମିତି ଅଛି। ୟୁ ଗୋଟେ ଭେକ୍ଟର ଅଛି, ସେ ଏମିତି ଅଛି। ଆଉ ଗୋଟେ ଭେକ୍ଟର ହଉଛି ଭି, ସିଏ ବି ଏମିତି ଅଛି ଆଉ ପୁଣି ଏଠିରୁ ପୁରା ଏତିକି ସେମ୍ ଅଛି। ତାହେଲେ ଯଦି ଆର ମ୍ୟାଗ୍ନିଚ୍ୟୁଡ ହଉଛି 6 କିଲୋମିଟର ଆଉ ଆର ବି ମ୍ୟାଗ୍ନିଚ୍ୟୁଡ 6 କିଲୋମିଟର ଥିବାର ଅଛି। ପୁଣି ଏ ଯୋଉ ୟୁ ଯୋଉ ଡିରେକ୍ସନ ରେ ଅଛି, ମନେକର ଇଷ୍ଟ ଡିରେକ୍ସନ ରେ ଅଛି, ତାହେଲେ ଇଏ ବି ଇଷ୍ଟ ଡିରେକ୍ସନ ରେ ଥିବାର ଅଛି। ତା ମାନେ କ'ଣ? ସମାନ ଦିଗରେ ଥିବାର ଅଛି, ସମାନ ଡିରେକ୍ସନ ରେ ଥିବାର ଅଛି, ପୁଣି ସମାନ ମ୍ୟାଗ୍ନିଚ୍ୟୁଡ ରେ ଥିବାର ଅଛି। ତାହେଲେ ଆମେ କ'ଣ କହିବା ଆକୁ? ଇକ୍ୱାଲ। ତାପରେ ଆସୁଛି ନେଗେଟିଭ ଭେକ୍ଟର ବା ଅନଇକ୍ୱାଲ ଭେକ୍ଟର ବୋଲି ବି ଆମେ କହିବା। ନୋଟ୍ କରନ୍ତୁ ଫଟାଫଟ। ଏବେ ଆମେ ଦେଖିବା ନେଗେଟିଭ ଭେକ୍ଟର। ନେଗେଟିଭ ଭେକ୍ଟର କାହାକୁ କୁହାଯାଏ? A vector is said to be negative if it has same magnitude but different direction. ଠିକ ଶୁଣୁଛନ୍ତି କ'ଣ? ସେମ୍ ମ୍ୟାଗ୍ନିଚ୍ୟୁଡ ଥିବ, ଅଲଗା ମ୍ୟାଗ୍ନିଚ୍ୟୁଡ ନଥିବ। ସେମ୍ ମ୍ୟାଗ୍ନିଚ୍ୟୁଡ ଥିବ କିନ୍ତୁ ଡିଫରେଣ୍ଟ ଡିରେକ୍ସନ ହେଇଯିବ। କେମିତି ଦେଖନ୍ତୁ, ଗୋଟେ ଅଛି ଏ ଭେକ୍ଟର, ମନେକର ଅଛି ଏମିତି 6 କିଲୋମିଟର ଏ ଡିରେକ୍ସନ ଅଛି, ଇଷ୍ଟ ଡିରେକ୍ସନ ଅଛି। ଆଉ ଗୋଟେ ହଉଛି ବି ଭେକ୍ଟର, ସେ ବି 6 କିଲୋମିଟର, କିନ୍ତୁ ସେ କୁଆଡେ ଅଛି? ନେଗେଟିଭ ଡିରେକ୍ସନ ଅଛି। ଗୋଟେ ଇଆଡେ ଗଲେ ଆଉ ଗୋଟେ କୁଆଡେ ଯାଉଛି? ୱେଷ୍ଟ ଯାଉଛି। ଗୋଟେ ଇଷ୍ଟ ରେ ଗଲେ ଆଉ ଗୋଟେ ୱେଷ୍ଟ ରେ ଯାଉଛି। ତାହେଲେ ଏଇଟା କଣ ହେଇଯାଉଛି? Same magnitude but different in direction. ତାହେଲେ ଆକୁ କଣ କୁହାଯିବ? ନେଗେଟିଭ ଭେକ୍ଟର ବୋଲିକି କୁହାଯିବ। ଏବେ ଦେଖିବା ଡିଫରେଣ୍ଟ କଣ ଆହୁରି ଅଛି। ଓକେ, ଏଟାକୁ ନୋଟ ଡାଉନ କରନ୍ତୁ। ଏବେ ଆମେ ଦେଖିବା ଫୋର୍ଥ ନମ୍ବର, ଫୋର୍ଥ ନା ଥାର୍ଡ ଦେଖି ଦିଅନ୍ତୁ, ଏଟା ଷ୍ଟାର ମାର୍କ କରିଦଉଛି। ସୋ Co initial vector. Co initial ଦେଖନ୍ତୁ, ଏବେ ଯାହା ବି କୋ ଆସିବ, କୋ ମାନେ କଣ ହଉଛି? ଗୋଟେ। କୋ ମାନେ ହଉଛି ଗୋଟେ ସିଙ୍ଗଲ ପର୍ଟିକୁଲାର ଜାଗାରୁ ସେ ହଉଥିବ, ଯାହା ବି ହଉଥିବ। ଲାଇନ ହେଲେ ବି ଗୋଟେ ଲାଇନ, ପଏଣ୍ଟ ହେଲେ ବି ଗୋଟେ ପଏଣ୍ଟ, ପ୍ଲେନ ହେଲେ ବି ଗୋଟେ ପଏଣ୍ଟ। ତ ଯୋଉଠି ବି କୋ ଲାଗୁଛି, ତା ମାନେ ହଉଛି ଗୋଟେ। So co initial vector, co initial vector, a number of vector having a common initial point. ତାର starting point common ଥିବାର, ତାର starting point common ଥିବାର ଅଛି। ଦେଖନ୍ତୁ କଣ ହଉଛି, ମନେକର V, X, Y, Z ଏସବୁ ହଉଛି ଗୋଟେ ଗୋଟେ ଭେକ୍ଟର, ଏସବୁ ହଉଛି ଗୋଟେ ଗୋଟେ ଭେକ୍ଟର। ତାଙ୍କେ ଯଦି ଗୋଟେ କମନ ପଏଣ୍ଟ ରୁ ଷ୍ଟାର୍ଟ ହେଇଛନ୍ତି, ଏଇଟା ମନେକର V, ଏଇଟା ମନେକର X, ଏଇଟା ମନେକର Y, ଏଇଟା ମନେକର Z। ତାହେଲେ ଦେଖନ୍ତୁ, ଯାହା ବି ଭେକ୍ଟର ଅଛି ସବୁ ଗୋଟେ କମନ ପଏଣ୍ଟ ରୁ ଆସିଛି ନା ନାହିଁ? ଯଦି ଏମିତି କମନ ପଏଣ୍ଟ ରୁ ଆସିଥିବ, ତାହେଲେ ସେ ପ୍ରକାର ଭେକ୍ଟରକୁ ଆମେ କଣ କହିବା? କୋ ଇନିସିଆଲ ବୋଲି କହିବା, କୋ ଇନିସିଆଲ ଭେକ୍ଟର ବୋଲି କହିବା। ଆଶା କରୁଛି ବୁଝିପାରୁଥିବେ। ଏବେ ଆହୁରି କୋ କୋ ଲଗେଇକି ଆସିବ, ଠିକ ଅଛି? କୋ କୋ ନାଇଁ କି? ଓକେ। ଏବେ ଦେଖିବା କୋ ଲିନିୟର ଭେକ୍ଟର। ଆଉ ଥରେ କୋ ଆସିଲା ତ କଣ? ଲିନିୟର, ଲିନିୟର ମାନେ ଲାଇନ। କୋ ଲିନିୟର, ସେଠି କୋ ଇନିସିଆଲ ଥିଲା ମାନେ ଗୋଟେ ଷ୍ଟାର୍ଟିଂ ପଏଣ୍ଟ ରୁ ସେଇଟା ବାହାରୁଥିଲା, ଗୋଟେ ଗୋଟେ ଷ୍ଟାର୍ଟିଂ ପଏଣ୍ଟ କିନ୍ତୁ କମନ ଥିଲା ସବୁ ଭେକ୍ଟର। ଏଇଟା କୋ ଲିନିୟର, ଲିନିୟର ମାନେ ଲାଇନ। ତ ଗୋଟେ ଲାଇନ ରେ କଣ ହେଇଥିବ? ଏ ଜାଗାରେ ବହୁତ ସାରା ଭେକ୍ଟର ଥିବ। ଗୋଟେ ଲାଇନ ରେ କଣ ହେଇଥିବ? ଏ ଜାଗାରେ ବହୁତ ସାରା ଭେକ୍ଟର ଥିବ। ତ ଆକୁ କଣ କୁହାଯିବ? କୋ ଲିନିୟର। କେମିତି ଗୋଟେ ଲାଇନ ରେ ବହୁତ ସାରା ଭେକ୍ଟର? ଏଇଟା ହଉଛି ଗୋଟେ ଲାଇନ ଧରନ୍ତୁ, ଏଇଟା ଗୋଟେ ଏକ୍ସ ଭେକ୍ଟର, ଏଇଟା ଗୋଟେ ୱାଇ ଭେକ୍ଟର, ଏଇଟା ଗୋଟେ ଜେଡ ଭେକ୍ଟର, ଏମିତି ଥାଇପାରେ, ଠିକ ଅଛି? ଏମିତି ଆକୁ କୁହାଯାଏ। ଏବେ ପୁଣି ଆହୁରି କଣ, ଏ କୋଲିନିୟର ଭେକ୍ଟର ବି ଦୁଇ ପ୍ରକାର। It is of two type, it is of two types. କଣ କଣ? First parallel, first parallel vector, ତାପରେ ହଉଛି anti parallel vector, anti parallel vector, anti parallel vector, parallel vector, ଆଉ ଗୋଟେ କଣ? Anti parallel vector. ଏବେ ଦେଖିବା ପାରାଲାଲ ଭେକ୍ଟର। ପାରାଲାଲ ଭେକ୍ଟର କଣ ହଉଛି? The vector is said to be parallel, the vector is said to be parallel. Parallel କୁ ମୁଁ ଏମିତି ଚିହ୍ନ ଦେଇଛି, ମାନେ ସମାନ ସମାନ କରିକି ଚିହ୍ନ ଦେଇଛି, କନଫ୍ୟୁଜ ହେବେନି। The vector is said to be parallel if it acting along same direction. ଗୋଟେ ଡିରେକ୍ସନ ରେ ଆକ୍ଟ କରୁଥିବେ। ଏବେ ଆପଣ ପଚାରିବେ ତାର ଡିରେକ୍ସନ କେମିତି ଥିବ? ଗୋଟେ ଜାଗାରେ ଡିରେକ୍ସନ ଥିବ, ସେମ୍ ଡିରେକ୍ସନ ଥିବ, କିନ୍ତୁ ମ୍ୟାଗ୍ନିଚ୍ୟୁଡ ସେମ୍ ହେଇପାରେ, ନ ବି ହେଇପାରେ। ସୋ ଦେଖନ୍ତୁ କଣ ହଉଛି, ଏଇଟା ଗୋଟେ ଭେକ୍ଟର ଅଛି, ଏ ଲାଇନ ରେ ଗଲା, ଆଉ ଗୋଟେ ଭେକ୍ଟର ଉପରେ ଅଛି। ତ କୋଲିନିୟର ଭେକ୍ଟର ନା, ଏଇଟା କା ଭେକ୍ଟର? କୋଲିନିୟର ଭେକ୍ଟର। ଆଉ ଯଦି ଆକୁ ମୁଁ ଉପରେ କରିଦେବି, ଏ ଭେକ୍ଟରକୁ ଯଦି ମୁଁ ଉପରେ କରିକି ଦେଖିବି, ତାହେଲେ କଣ ଏଥିରେ ପାରାଲାଲ ହେଲା ନା ନାଇଁ? ଦୁଇଟା ପାରାଲାଲ ହେଲା, କିନ୍ତୁ ଇଏ ଆ ଉପରେ ଥିଲା, ଇଏ ଆ ଉପରେ ଏମିତି ଥିଲା। ତ ଯଦି ଏଇଟା ଷ୍ଟାର୍ଟିଂ ପଏଣ୍ଟ ହେଇଛି, ତାହେଲେ ଦେଖନ୍ତୁ ଏ ଭେକ୍ଟର ଆଉ ଏ ଭେକ୍ଟର ଦୁଇଟା ସେମ୍ ଲାଇନ ରେ ଅଛନ୍ତି, ତାହେଲେ ଏ ଭେକ୍ଟର ଆଉ ଏ ଭେକ୍ଟର ଭିତରେ ଆଙ୍ଗେଲ କେତେ ହବ? ଜିରୋ ହବ। ସେଥିପାଇଁ ଆକୁ 0 ଡିଗ୍ରୀ କହିଛି। ଆଉ ଗୋଟେ ଥର ବୁଝେଇ ଦଉଛି। ଯଦି କଣ ହଉଛି, ଏମିତି ଅଛି ଗୋଟେ ଭେକ୍ଟର, ଏଇଟା ହଉଛି ଏ ବି ଭେକ୍ଟର, ଏଇଟା ମନେକର ଏଇଟା ବି ଭେକ୍ଟର, ଆଉ ଗୋଟେ ଛୋଟଟା ଅଛି, ଏଇ ଯୋଉ ଛୋଟଟାକୁ ମୁଁ ସିଧା କରିଛି ଏମିତି, ଏଇଟା ମନେକର ଏ ଭେକ୍ଟର। ଆକୁ ମୁଁ କଣ କଲି, ଏମିତି କରିକି ଆ ତଳେ ପକେଇଦେଲି, ଏଇଟା 90 ଡିଗ୍ରୀ ଅଛି ଏବେ, କିନ୍ତୁ ଆକୁ ଯଦି ଏମିତି କରି କରି ତଳେ ପକେଇଦେବି, ତାହେଲେ କେତେ ହଉଛି? ଆ ଭିତରେ 0 ଡିଗ୍ରୀ ହଉଛି। କେତେ ହଉଛି? ଆ ଭିତରେ 0 ଡିଗ୍ରୀ ହଉଛି। ତାହେଲେ ଦୁଇଟା ଭେକ୍ଟର ଭିତରେ ଯଦି 0 ଡିଗ୍ରୀ ହୁଏ, ତାକୁ କଣ କୁହାଯାଏ? ପାରାଲାଲ ଭେକ୍ଟର କୁହାଯାଏ। କଣ କୁହାଯାଏ ତାକୁ? ପାରାଲାଲ ଭେକ୍ଟର କୁହାଯାଏ। ଏବେ ଦେଖିବା ଆଣ୍ଟି ପାରାଲାଲ ଭେକ୍ଟର। ଏବେ ଆମେ ଦେଖିବା କୋଲିନିୟର ଭେକ୍ଟର ର anti parallel vector. Anti parallel vector ଭିତରେ ଥାଏ 180 ଡିଗ୍ରୀ, 180 ଡିଗ୍ରୀ ଥାଏ। କଣ ଥାଏ? 180 ଡିଗ୍ରୀ ଥାଏ। ଥିଟା ମାନେ ଆଙ୍ଗେଲଟା 180 ଡିଗ୍ରୀ ଥାଏ। ଏବେ କଣ ହଉଛି, ଗୋଟେ ଭେକ୍ଟର ମନେକର ଏମିତି ଅଛି ବି ଭେକ୍ଟର, ଆଉ ଗୋଟେ ଭେକ୍ଟର କଣ ଅଛି? ଆକ୍ଟିଂ ଟୁୱାର୍ଡ ନେଗେଟିଭ, ନେଗେଟିଭ ଅଛି, ମାନେ ଏଇଟା ଏ ଡିରେକ୍ସନ ରେ ଅଛି, ଏଇଟା ଏ ଡିରେକ୍ସନ। ମତେ ଦେଖାଯାଉଛି ଏ ଭିତରେ 180 ଡିଗ୍ରୀ ଅଛି, ଏ ଭିତରେ ମତେ ଦେଖାଯାଉଛି 180 ଡିଗ୍ରୀ ଅଛି। ନହେଲେ ଆକୁ ଟିକେ ଉପରେ ନେଇକି ଦେଖିବେ, ଏଇଟାକୁ ମୁଁ ଟିକେ କାଟିକି ଆକୁ ଉପରେ ନଉଛି, ଏଇଟା ଏମିତି ଉପରେ ନଉଛି, ଏଇଟା ଗୋଟେ, ଏଇଟା ଗୋଟେ। Magnitude may not be same, ମୁଁ କହିଛି ମ୍ୟାଗ୍ନିଚ୍ୟୁଡ ସେମ୍ ନଥାଇପାରେ, ଏଇଟା ବଡ ଅଛି, ଏଇଟା ଛୋଟ ଅଛି। କିନ୍ତୁ ଦେଖନ୍ତୁ କଣ ହଉଛି, ଏଇଟା ଯେତେବେଳେ ମୁଁ ତଳେ କରିକି ଲେଖିବି, କୋଲିନିୟର ନା, ଯେତେବେଳେ ଗୋଟେ ଲାଇନ ରେ ଲେଖିବି କଣ ହଉଛି, ଏଇଟା ଏମିତି ହଉଛି, ମାନେ ଆ ଭିତରେ କେତେ ଥାଉଛି? 180 ଡିଗ୍ରୀ ଥାଉଛି। କେତେ ଥାଉଛି? 180 ଡିଗ୍ରୀ ଆ ଭିତରେ ଥାଉଛି। ସୋ ଯେତେବେଳେ ବି ଏଇଟା 180 ଡିଗ୍ରୀ ହୁଏ, ତାକୁ ଆମେ କଣ କହୁ? ଏଣ୍ଟି ପାରାଲାଲ କହୁ। ତାକୁ କଣ କହୁ ଆମେ? Anti parallel. ଏ ପ୍ରକାର ବୁଝାଯାଏ ଜିନିଷକୁ, ମାନେ ପାରାଲାଲ କଣ, ଏଣ୍ଟି ପାରାଲାଲ କଣ। ତାପରେ ପୁଣି ଏଇଟା ପୁଣି କାହାର? କୋଲିନିୟର ଭେକ୍ଟର ର ପ୍ରପର୍ଟିଜ। କାହାର? କୋଲିନିୟର ଭେକ୍ଟର ର ପ୍ରପର୍ଟିଜ ଏ ଯାକ 1, 2 ଏମିତି ହେଇକି ଥାଏ। ଓକେ, ଏବେ ଦେଖିବା ନେକ୍ସଟ। ଏବେ ଆମେ ଦେଖିବା କୋ ପ୍ଲାନର ଭେକ୍ଟର। ଆଉ ଥରେ କୋ ଆସିଲା ମାନେ କଣ ହଉଛି? କୋ ପ୍ଲାନର ମାନେ ଗୋଟେ ପ୍ଲେନ ରେ ବହୁତ ସାରା ଥିବେ ଭେକ୍ଟର୍ସ। ଗୋଟେ ପ୍ଲେନ ରେ ବହୁତ ସାରା ଭେକ୍ଟର୍ସ ଥିବେ, ତାର ଡିରେକ୍ସନ ଯାହା ବି ହଉ, ସେ ଇଷ୍ଟ ଯାଉ, ସାଉଥ ଇଷ୍ଟ ଯାଉ, ଯୁଆଡେ ଯାଉଛି ଯାଉ, ତାର ଭେକ୍ଟର ଅଲଗା, ମାନେ ତାର ଡିରେକ୍ସନ ଅଲଗା ଅଲଗା ଥାଉ, କିନ୍ତୁ ସେ ଭେକ୍ଟର ଯାକ ଥିବେ ଗୋଟେ ପ୍ଲେନ ରେ। ଧରନ୍ତୁ P ଗୋଟେ ଭେକ୍ଟର, X ଗୋଟେ ଭେକ୍ଟର, Y ଗୋଟେ ଭେକ୍ଟର, A ଗୋଟେ ଭେକ୍ଟର। ଆଙ୍କେ ମାନେ କଣ ହଉଛନ୍ତି? ଗୋଟେ ପ୍ଲେନ ରେ ଅଛନ୍ତି, ଗୋଟେ ପ୍ଲେନ ରେ ଅଛନ୍ତି। ଏ ପ୍ଲେନ ରେ P vector ଗୋଟେ ଇଆଡେ ବୁଲୁଛି, ଇଆଡେ ଗୋଟେ A vector ବୁଲୁଛି, ଇଆଡେ ଗୋଟେ X vector ଯାଉଛି, ଇଆଡେ ଗୋଟେ Y vector ଯାଉଛି। ସୋ ଏ ଭେକ୍ଟର ଯାକକୁ କଣ କୁହାଯିବ? ଆମର କୋ ପ୍ଲାନର ଭେକ୍ଟର ବୋଲି କୁହାଯିବ, ଯଦି ସିଏ ଗୋଟେ ପ୍ଲେନ ରେ ଅଛି। ହୋପ କରୁଛି ବହୁତ ଇଜିଲି ବୁଝିପାରୁଥିବେ, କିଛି ଅସୁବିଧା ହଉନଥିବ। ଠିକ ଅଛି, ନେକ୍ସଟ ଆମେ ଦେଖିବା। ଏବେ ଆମେ ଦେଖିବା ଲୋକାଲାଇଜଡ ଭେକ୍ଟର। କଣ? ଲୋକାଲାଇଜଡ ଭେକ୍ଟର। ଲୋକାଲାଇଜଡ ଭେକ୍ଟର କଣ? The vector whose initial point is fixed is called localized vector. Initial point ମାନେ ତାର ଟେଲ। ଦେଖନ୍ତୁ, ମୁଁ ରିପ୍ରେଜେଣ୍ଟେସନ ତ ପଢେଇନି, ଏବେ ପଢେଇବି ଆ ପରେ। ମାନେ ଯେତେବେଳେ ଆଉ ଆ ପରେ ଆଉ ଗୋଟେ ଭେକ୍ଟର ଅଛି, ଏ ଗୋଟେ ଭେକ୍ଟର ପଢେଇଲା ପରେ ମୁଁ ରିପ୍ରେଜେଣ୍ଟେସନ ପଢେଇବି। ରିପ୍ରେଜେଣ୍ଟେସନ ରେ ଦେଖିବା ହେଡ କାହାକୁ କୁହାଯାଏ, ଟେଲ କାହାକୁ କୁହାଯାଏ। ବର୍ତ୍ତମାନ ପାଇଁ ଦେଖି ଦିଅନ୍ତୁ, ଏଇଟା ଯଦି ଗୋଟେ ଭେକ୍ଟର, ଏଇଟାକୁ ଆକୁ କୁହାଯାଏ ହେଡ, ଆକୁ କୁହାଯାଏ ହେଡ, ଆଉ ଆକୁ କୁହାଯାଏ ଟେଲ, ଆକୁ କୁହାଯାଏ ଟେଲ। ସୋ ଏ ଭେକ୍ଟର ର ବି ଏଠି ବି ଯାହା ସବୁ ଭେକ୍ଟର ଅଛି, ସେ ଭେକ୍ଟର କଣ ଏ ଟେଲ ଫିକ୍ସ ଥିବ, ବାକି ଏ ବୁଲିଲେ ବୁଲୁ, କିନ୍ତୁ ଟେଲ କଣ ଥିବ ଏ ଜାଗାରେ? ଫିକ୍ସ ଥିବ। ଯଦି ଟେଲ ଫିକ୍ସ ଅଛି, ତାହେଲେ କଣ କୁହାଯିବ? ଭେକ୍ଟରକୁ କଣ କୁହାଯିବ? ଲୋକାଲାଇଜଡ ଭେକ୍ଟର ବୋଲି କୁହାଯିବ। ଆକୁ ଲୋକାଲାଇଜଡ ଭେକ୍ଟର, ଫିକ୍ସଡ ଭେକ୍ଟର କୁହାଯିବ। କଣ କୁହାଯିବ? ଫିକ୍ସଡ। କିନ୍ତୁ ଫିକ୍ସଡ କହିବାକୁ ଗଲେ ଟୋଟାଲଟା ଫିକ୍ସଡ ହେଇଯାଉଛି, ତ ଟୋଟାଲ ଫିକ୍ସ ନଥାଏ, ଓନ୍ଲି ଟେଲଟା ଫିକ୍ସ ଥାଏ। ଏତିକି ଭଲ ଭାବରେ ବୁଝିବେ। ଏବେ ଦେଖିବା ଆମେ କଣ ଫ୍ରି ଭେକ୍ଟର ବା ଅନଲୋକାଲାଇଜଡ ଭେକ୍ଟର। କଣ ଅନଲୋକାଲାଇଜଡ ଭେକ୍ଟର? କଣ ଅନଲୋକାଲାଇଜଡ ଭେକ୍ଟର? ଅନଲୋକାଲାଇଜଡ ଭେକ୍ଟର। ଅନଲୋକାଲାଇଜଡ ଭେକ୍ଟର ମାନେ ଫ୍ରି ଥାଏ ଭେକ୍ଟର, ଯାହାର କି ଫିକ୍ସଡ ପଏଣ୍ଟ କଣ ଥାଏ? Whose tail and head both are in free, both are free or in random motion. ଯେ ବୁଲି ବୁଲୁଛନ୍ତି ଆଉ ଏମିତି ଯୁଆଡେ ସିଆଡେ ଭେକ୍ଟର ଯାକ ବୁଲୁଛନ୍ତି। ସୋ ଏସବୁ ଭେକ୍ଟର କଣ ଫ୍ରି ଭେକ୍ଟର ବା ଅନଲୋକାଲାଇଜଡ ଭେକ୍ଟର ବୋଲିକି କୁହାଯିବ। ହେଡ ଟେଲ କୁହନ୍ତୁ କି vector which are free to move, the vector which are free to move, free to move ଏମିତି ବି କହିପାରିବେ। The vector which are free to move, ଆକୁ କଣ କୁହାଯିବ? ଅନଲୋକାଲାଇଜଡ ଭେକ୍ଟର ବୋଲି କୁହାଯିବ। ଏବେ ଆମେ ଦେଖିବା ରିପ୍ରେଜେଣ୍ଟେସନ ଅଫ ଏ ଭେକ୍ଟର, ତାପରେ ଭେକ୍ଟର ପାର୍ଟ 2 ବି ସରିବ। ନେକ୍ସଟ ଆମେ କ୍ଲାସିଫିକେସନ ଅଫ ଭେକ୍ଟର ଦେଖିବା। ଏବେ ଦେଖିବା ରିପ୍ରେଜେଣ୍ଟେସନ। ଠିକ ଅଛି, ଦେଖନ୍ତୁ, ଏବେ ରିପ୍ରେଜେଣ୍ଟେସନ ଦେଖିବା। ରିପ୍ରେଜେଣ୍ଟେସନ ମାନେ ଗୋଟେ ଭେକ୍ଟରକୁ କେମିତି ଆମେ ଦେଖାଇବା। ଠିକ ଅଛି, ଦେଖନ୍ତୁ, ଭେକ୍ଟରର କଣ ଥାଏ? ଫାର୍ଷ୍ଟ ଗୋଟେ ଏମିତି ବାର ଥାଏ, ଗୋଟେ ଷ୍ଟ୍ରେଟ ଲାଇନ ଥାଏ। ଏ ଷ୍ଟ୍ରେଟ ଲାଇନ କଣ ଦେଖାଏ? ମ୍ୟାଗ୍ନିଚ୍ୟୁଡ ଦେଖାଏ। ଏ ଷ୍ଟ୍ରେଟ ଲାଇନ କଣ ଦେଖାଏ? Magnitude. Straight line always show the magnitude. କଣ ଦେଖାଏ? ମ୍ୟାଗ୍ନିଚ୍ୟୁଡ ଦେଖାଏ। ଆଉ ଏଇଟାକୁ କୁହାଯାଏ, ଯୋଉଠୁ ଷ୍ଟାର୍ଟ ହେଲା ତାକୁ କୁହାଯାଏ ଷ୍ଟାର୍ଟିଂ ପଏଣ୍ଟ। ଯୋଉଠୁ ଷ୍ଟାର୍ଟ ହେଲା ତାକୁ କୁହାଯାଏ ଷ୍ଟାର୍ଟିଂ ପଏଣ୍ଟ। ଆ ହେଡ ରେ କଣ ଥାଏ? ଗୋଟେ ଏରୋ ଥାଏ। ଏରୋ ସବୁବେଳେ ହେଡ ରେ ଥାଏ, ଟେଲ ରେ ନଥାଏ। ସୋ ହେଡ ରେ କଣ ଥାଏ? ଗୋଟେ ଏରୋ ଥାଏ। ଏରୋ କଣ ଦେଖାଏ? ଡିରେକ୍ସନ। ଏରୋ କଣ ଦେଖାଏ? ଡିରେକ୍ସନ। ହୋପ ଆପଣ ବୁଝିପାରୁଥିବେ ଗୋଟେ ଭେକ୍ଟରକୁ କେମିତି କଣ ବୁଝାଯାଏ। ଯଦି 6 କିଲୋମିଟର ଅଛି, ତାହେଲେ କଣ ଦେଖାଯାଏ? 6 କିଲୋମିଟର ମ୍ୟାଗ୍ନିଚ୍ୟୁଡ ବାଲା। ଆଉ କୋଉ ଡିରେକ୍ସନ ରେ ଅଛି, ସେ ଡିରେକ୍ସନ ରେ ଆମର ଭେକ୍ଟରକୁ ଲଗାଯାଏ। ଏଟା ଇଷ୍ଟ ଡିରେକ୍ସନ ରେ ଅଛି, ତ ଇଷ୍ଟ ଡିରେକ୍ସନ 6 କିଲୋମିଟର ବୋଲି ଏମିତି ଗୋଟେ ଭେକ୍ଟର ଲଗାଯିବ। ଆଉ ଏ ଭେକ୍ଟରକୁ ଲେଖାଯିବ କେମିତି? ସିମ୍ପଲି ବୁଝିବା ପାଇଁ ଏ ଭେକ୍ଟର ଏମିତି କୁହାଯିବ ସିମ୍ପଲି। ଆଉ ଗୋଟେ କଣ ଅଛି? ମନେକର ନର୍ଦର୍ନ ଡିରେକ୍ସନ ରେ ଯାଉଛି, ଆକୁ କୁହାଯିବ ବି ଭେକ୍ଟର। ଇଏ ମନେକର 5 କିଲୋମିଟର ରେ ଅଛି, ତ ଏ ଯୋଉ ପର୍ଟିକୁଲାର ଏ ପାର୍ଟଟା କଣ ଦେଖାଇବ ଆମର? ମ୍ୟାଗ୍ନିଚ୍ୟୁଡ। ଆଉ ଏରୋ ହେଡଟା କଣ ଦେଖାଏ ଆମର? ଡିରେକ୍ସନ। ଏଇଟା ଥିଲା ଆମର କଣ? Representation of vector. ହୋପ କରୁଛି ଆପଣଙ୍କୁ ଭିଡିଓ ବହୁତ ଇଜିଲି ବୁଝା ପଡୁଥିବ। ଯେଉଁ ପିଲାମାନେ କୋଚିଂ ଆଫୋର୍ଡ କରିପାରୁନଥିବେ, ସେ ପିଲାମାନଙ୍କୁ ସବୁ ଭିଡିଓକୁ ସ୍ପ୍ରେଡ କରନ୍ତୁ। ଗୁରୁଚାନ୍ଦ ଇନିସିଏଟିଭ ଦ୍ୱାରା ଆମେ ଅନଲାଇନ ୟୁଟ୍ୟୁବରେ ଫ୍ରି ଭିଡିଓସ୍ ପଠାଉଛୁ ୱିଥ୍ ହାଇଲି ବହୁତ ବଢିଆ କଣ୍ଟେଣ୍ଟ ଆମେ ପ୍ରୋଭାଇଡ କରୁଛୁ। ସେ ଜାଗାରେ ନୋଟ୍ସ ବି ଆମେ ଫ୍ରିଲି ପ୍ରୋଭାଇଡ କରୁଛୁ। ଆଉ କଣ ଦରକାର ଆପଣମାନଙ୍କୁ? ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଯାହା ବି ବୁଝି ହଉନି ସେ ସବୁ, ଆଉ ସ୍ପ୍ରେଡ କରନ୍ତୁ, ସେୟାର କରନ୍ତୁ ଯେତେ ହବ। Thank you.